ହାଏ ଫ୍ରେଣ୍ଡ, ଟାଇମ୍ ହେଇଯାଇଛେ 6 ଆଉ ମୁଇଁ 5:30ରେ ଉଠିଲି। ମୋର୍ ନିତ୍ୟକର୍ମ ଟିକେ ସାରିକି ଗାଁ ଖୋଲି ଟିକେ ବନେଇଦେଲି। ଆଉ ଏବେ ଖୁରିକିନା ମଜାମଜି କିଛି ନି କରା, ଲୁଗା ବି ନି ବୁତରା। ପାନି ନି ଆସିତାଲି, 6:30 ବଜେ ଆଡ଼େ ଆସ୍ବା। ହେଥିଲାଗି ମୁଇଁ ଆଜି ପାଗଟା ମୌସମ ବଢ଼ିଆ, ବହୁତ ବଢ଼ିଆ ଅଛେ, ଟିକେ ବି ଗରମ ନାଇଁ ଲାଗ୍ବା। ଗରମ ଲାଗଲେ ଟିକେ ବିଛୋ ଲାଗେ, ଖରାପ ଲାଗ୍ସି କାମ କରବାର୍ ଲାଗି। କର୍ମି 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 ବୋଲିକି ରହିଯାଇଥିଲା। ଏଇଟା ମୁଇଁ ଝୁନଗା ଦୁଇ ଅଡ଼ା ଯାକ କିଣିଥିଲି ଆଉ ଦଲମି ବୋଇଲି ବୋଲୁଥିଲି ଯେ ମୋତେ ଖରା ଲାଗି ଟିକେ ଭଲ୍ ନାଇଁ ଲାଗୁଥିଲା। ଏବେ ଏଇଟା ଆଜି ସକାଳୁ ସକାଳୁ ଆଗ ଏଇ କାମ କରିଦେଇସି, ତାପରେ ଅଲଗା ଯେନ୍ କାମ ହେବା, ପାନି ଆଇଲେ ମୋର ବାସନ ମଜା, ଲୁଗା କଚା ହେବା ବୋଲିକି ମୁଇଁ ଆଗ ଏଇ କାମ କରିଦେଲି। ତାପରେ ଗାଧି ଗୁଧା ଯିମି, ସବୁ କାମ ସାରବି, ତାପରେ ଗାଧି ଯିବି। ଆଉ ଆମେ ତ ଦୁକାନିଆ ଲୋକ, ମୁଇଁ ଏନ୍ତା କାମ ବି ରାତି ବି କର୍ସି ଆଉ ଦିନେ ଦିନେ ରାତିରେ ବି କରିଦେସି, ସକାଳୁ ଟାଇମ୍ ନାଇଁ ହୁଏ ବୋଲିକି। ମୋର୍ ଯେତେବେଲେ ମନ୍ ଲାଗ୍ଲା ମୁଇଁ ହେତେବେଲେ କାମ କର୍ସି, ଯେନ୍ କାମ ବି ହଉ, ଏନ୍ତା କଥା ଏଇଟା। ଆଉ ଏବେ ଗାଧା ପାଧା ତ ନିଏ କରାତାଲି ଏଇଟା ସକାଳୁ ସକାଳୁ। ତାପରେ ଲୁଗାପଟା ବି ବହୁତଟେ ବୁତରେଇଥିଲି, ଖୁରିଗିନା ବି ବହୁତଟେ ଥିଲା। ଖୁରିଗିନା ତ ଡାଲେ ବାହାରସି ହିଁ ବାହାରସି ଆମନେ, କାହିଁ ଯେ ବେଶୀ ନିନ, ହେଥିର୍ଲାଗି ଖୁରିଗିନା ଟିକେ ଜାଦା ବାହାରସି। ମୁଇଁ ସବୁ କାମ ସାରିକି ଗାଧିକି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଜି ଆମର୍ ପାଗଟା, ବାହାରେ ଆମର୍ ପାଗଟା ଏତେ ମସ୍ତ ଲାଗୁଛେ ଯେ କହିଲେ ସେମାନେ। କାଲି ରାତିରେ, କାଲି ବହୁତେ ଗରମ ଲାଗୁଥିଲା ଆର୍ ରାତିରେ ବର୍ଷା ହେଲା, ଲାଇନ୍ ବି ପଲେଇଥିଲା। ଏବେ ଏଇଟା ସକାଳ 7 ବଜେ ଲାଇନ୍ ଆଇଛେ ଯାଇକି, ଆଉ ତାପରେ ସପ୍ଲାଏ ପାନି ଦେଲା, ମୋର ଗାଧା ବୁଡ଼ା ସଇଲା। ହେଥିଲାଗି ମୁଇଁ ସକାଲୁ ସେଇ ଝୁନଗା ଟିକେ ଦଲି ଦେଇସି ବୋଇଲି। ଆରୁ ପାଗ ବି ଭଲ୍ ଲାଗୁଛେ, ମତେ ବି ବେଶୀ ଗରମ ନାଇଁ ଲାଗ୍ବା, ବେଶୀ ଚିଡ଼ଚିଡ଼ି ନାଇଁ ଲାଗ୍ବା। ଗରମ ଲାଗଲେ ଚିଡ଼ଚିଡ଼ି ଲାଗୁଛେ, ଆଉ ହେଥିର୍ଲାଗି ମୁଇଁ କରିଦେଇସି କାମଟେ ବୋଇଲି। ତାପରେ ଏବେ ଖୁରିଗିନା ମଜାମଜି, ଲୁଗା କାଚି ବି ସାରିଲିନ, ଘର ଦ୍ୱାର ବନେଇକି ମୋର୍ ଗାଧା ବଢ଼ା ସବୁ ସରିଲାନ। ଆଉ ଆଜି କାଇଁ ଟିଫିନ୍ ବୋଲିକି ବନାମି ବୋଲିକି ଭାବୁଥିଲି, ଆଉ ବାଦଲ କରୁଛେ, ହେଥିର୍ଲାଗି ଟିକେ ପକଡ଼ି ଟିକେ ବନାମା। ପକଡ଼ି ଲାଗି ବି ସବୁ ରେଡ଼ି କରିଦେଇଥିଲି ଗାଧେଇ ଯିବାର ଆଗରୁ। ଏନେ ଦେଇଛେଁ ପିଆଜ, ବନ୍ଧାକୋବି, ଚଟନି ପତ୍ର, ଜିରା ଟିକେ, ବେସନ ଆଉ ବେକିଂ ସୋଡ଼ା ଟିକେ ଦେଇକି ଗୋଲି ଦେଇଛେଁ। ଏବେ ଛାନମି। ଆଜି ପାଗଟା ବି ମସ୍ତ ହେଇଛେ, ଦେଖୁଥିବେ, ଟିକେ ବି ଖରା ନି ହେବା, ପୁରା ବାଦଲ କରିଛେ, ପବନ ବି ମାରୁଥିଲା, ମସ୍ତ ଲାଗୁଥିଲା। ହେଥିଲାଗି ଆଜି ପାଗଟା ଭଲ୍ ଅଛେ, ହେଥିଲାଗି ପକଡ଼ି ଟିକେ ହେଇଯାଉ ଆମର୍ କିଚେନ୍ରେ। ଆର୍ କାଣା। ଆଉ ହଜବେଣ୍ଡ ବି ରାତି 11:30 ବଜେ ଆଉଛନ୍। ଆଉ 11:30 ବଜେ ଆସିକି ଗାଧା ପାଧା କରିକି ଖାନା ଖାଇଲା ବେଲକେ ତାଙ୍କୁ 12, 12:30 ହେଇଯାଉଛେ। ଆଉ ସେ ଶୁଇଥିଲେ ତାଲି, ଏବେ ଅଧା ଘଣ୍ଟା କି କେତେ ହେଇଛେ ଉଠିଛନ୍, 8 ବଜେ ଆଡ଼େ ଉଠିଛନ୍। ଆଜି ଲେଟ୍ରେ ଲାଇନ୍ ବି ପଲାଲା, ଭଲସେ ନିଦ ନି ପଡ଼ଲା ବେଲେ ଆଜି 8 ବଜେ ଆଡ଼େ ଉଠିଛନ୍। ଆରୁ କାଁ କାଁ କରୁଛନ୍, କାର୍ ସାଙ୍ଗେ କଥା ହଉଛନ୍। ବହୁତ ଲେଟ୍ ହେଇଯାଉଛେ ଆସ୍ବାରଟା। ମୁଇଁ ଏତେବେଲେ ଝୁମରେଇ ଝୁମରା ପକେଇକି ମୋର୍ ବାଲାନ୍ସ ନେଇଥିସି। ସେ ନି ଆସ୍ଲା ତ ମୁଇଁ ବି ଶୁଇ ନି ପାରା, ମତେ ନିଦ ନି ଲାଗେ। ଆଇଲେ ଖାନା ପିନା ଦେସି ତାପରେ। ଅଛେ ଫ୍ରେଣ୍ଡ, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଜୁନା ପୁରୁଣା ନୂଆ ଜୁନା ଯେନ୍ ବି ସବସ୍କ୍ରାଇବର୍ ମାନେ ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ଜୁହାର। ଆଉ ଯିଏ ବି ମୋର୍ ଚ୍ୟାନେଲ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବ। ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚି ଯାଇପାରବା। ଆଉ ହଜବେଣ୍ଡ କାର କାର ସାଙ୍ଗେ କଥା ହଉଛନ୍ ତାଙ୍କର। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ପକଡ଼ି ଟିକେ ବନେଇ ଦେଇସି ଆର୍ ଫେର୍ ଦୁକାନକେ ଯିମି, ଲେଟ୍ ହେଇଗଲାନ ବହୁତଟେ, ବନେଇ ଦେଇସି। ପକଡ଼ି ମୁଇଁ ନେଇକି ପଲେଇ ଆସିଥିଲି ଆର୍ ଦୁକାନ ବନ୍ଧାବନ୍ଧି କରିକି ପୂଜା ପାଠ ଟିକେ, ଧୂପକାଠି ଟିକେ ଲଗେଇ ଦେସି ଆଉ 5-10 ମିନିଟ୍ ଯାଏସି। ତାପରେ ଏବେ ମୁଇଁ ଏଇଟା ପକଡ଼ି ନେଇକି ଆସିଛେଁ, ଖାଇମି। ଏଇଟା ଦୁକାନ ପଛପଟେ ମୁଇଁ ମୋର୍ ଇଟା ଡେରା, ଇନେ ଏଡ଼ିଟିଂ ପତର୍ ବି କରସି, ଯେନ୍ ଖାନା ପିନା ବି କଲେ ଇନେ କରସି, ସବୁ ଇନେ କରସି। ଆଉ କାଣା, ଚାଲୁ ପକଡ଼ିର ଏନ୍ଜୟ କର୍ମା, ପକଡ଼ିର ମଜା ନେମା। Good evening friend. ଆଉ ମୁଇଁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ହେଲେ ବେଲାକେ କିଛି ଭିଡ଼ିଓ ବନେଇ ନାଇଁ, ଟିକେ ବିଜି ଥିଲି। ଦୁକାନରୁ ଟିକେ ଲେଟ୍ରେ ଆଇଲି ତ ହେଥିଲାଗି ହରବର ଥିଲି, ଆଉ କିଛି ବି ଭିଡ଼ିଓ ନି ବନେଇ। ଏବେ ମୁଇଁ ରେଡ଼ି ହେଇଯାଇଛେ, ଆମର୍ ଗାଁରେ ବାହାଘରଟେ ଅଛେ, ଝିଅ ବାହାଘର, ସେନ୍କେ ଯିମୁ। ଆମର୍ ଜମାର ଏକା ଗହତିଆ ଜମାର ନେନି ଗୋଟେ ବାହା ହେବେ। ଆଉ ମୁଇଁ ଆମର୍ ଘରକେ ଅରନ୍ଧା କରିଛନ୍, ହେଲେ ହଜବେଣ୍ଡ ତ ନେଇ ଯାଉନ୍, ଦୁକାନେ ଅଛନ୍ ସେ। ମୁଇଁ ମୋ ନାନୀ ଘରେ ସାଙ୍ଗେ ଯିବି। ମୋ ନାନୀ ଘରେ ତୁସରାରୁ ଆସବେ, ତାହାଙ୍କୁ ବି ଡକା ହେଇଛେ। ଆମର୍ ଇଆଡ଼େ ବୋଲେ ଜମା ଘର ଜମା ହେଲେ, ଗୁଟେ ଜମା ହେଲେ ଅରନ୍ଧା କରସନ୍ ପରେ ଟୋଟାଲ୍ ଘରକେ ଡାକବେ। ଆଉ ହଜବେଣ୍ଡ ତ ବିଲକୁଲ ଯାଇ ନାଇଁ ପାରନ୍। ନାନୀ ଘରକେ ବି ଡାକିଛନ୍, ନାନୀ ଘରେ ଆସବେ ଆଉ ନାନୀ ଘର ସାଙ୍ଗେ ଆମେ ଯିମୁ ବାହାଘର। ମୁଇଁ ରେଡ଼ି ହେଇକି ବସଲିନ, ଆଉ ନାନୀ ବି ଫୋନ୍ କରିଥିଲା, ଆମେ ବାହାରୁଛୁ ନ ବଏଲା, ତାଙ୍କର୍ ସାଙ୍ଗେ ଯିମୁ ବାହାଘର। ଚାଲୁନ୍ ଆପଣମାନେ ବି ବାହାଘର ଯିମା। ଆଉ କେନ୍ତା କାଣା ହେବା ଦେଖମା। ଆଜି ଟିକେ ମୌସମ ଭଲ୍ ଲାଗୁଛେ ଯେ, ପାଗଟା ଭଲ୍ ଅଛି ଯେ ଟିକେ ଯିବାର୍ ଲାଗି ବି ମନ୍ ଲାଗୁଛେ। ନା ତ ଦେଖି ଖରା ହଉଥିଲେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା ଯିବାର୍ ଲାଗି। ଆଜି ତ ମସ୍ତ ଲାଗୁଛେ, ଯିମା ଚାଲୁନ୍ ବାହାଘର। ଏବେ ଫେର୍ ମୋ ନାନୀ ଘରେ ଆସିକି ମୋତେ ଏନେ ଛାଡ଼ିଦେଲେ ଘରେ, ସେମାନେ ଗଲେ। କେତେବେଲେ ଖାଇସାରିଥିଲୁ ନା ଯେ ଟିକେ ବସିଲି, ଷ୍ଟେଜ୍ରେ ବସିଲି। ଏବେ ଆସିଲି, ଟାଇମ୍ ହେଲାନ 9:45 ହେଲାନ। ହେଲେ ଏବେ ତ ବି ହଜବେଣ୍ଡ ନି ଆସବାର୍ ତାଲି, ତାଙ୍କୁ ଫୋନ୍ କରିଥିଲି, ଆହୁରି ଘଣ୍ଟେ ଲାଗ୍ବା ବୋଇଲେ, ଯେନ୍ତାକି 11 ବଜେ ଆଡ଼େ ଯାଇକି ସରବା। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା ଆଜି ଲାଗି ଏତ୍କି। ଆଉ କେନ୍ତା କାଣା ଲାଗଲା ଭିଡ଼ିଓରେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉ। ଆଉ କେନ୍ତା କେନ୍ତା ଭିଡ଼ିଓ ମାନେ ଛାଡ଼ବି ଯେ ଟିକେ ମୋତେ କମେଣ୍ଟ କରିକି ବତାବେ ତ ଯଦି। ଆଉ ମାମାର ବାପା ଲାଗି ରାନ୍ଧିଦେମି ବୋଲୁଥିଲି ଯେ, ହେଲେ ମାମାର ବାପା ମନା କଲେ। ମୁଇଁ ହେ ପିଲାମାନେ ରାନ୍ଧସନ୍, ଆମର୍ ଦୁକାନର ଷ୍ଟାଫ୍ ମାନେ ରାନ୍ଧସନ୍ ହେନେ ଖାଇନେମି ବେଲେ ଖାଇକି ଆସ୍ମି, ଆର୍ ତମେ ଯ ବାହାଘର ବେଲେ ମୁଇଁ ଗଲି, ଆଉ ସେ ସେନେ ଖାଇକି ଆସ୍ବେ। ଫାଷ୍ଟରୁ ଲାଷ୍ଟ ଦେଖବାର୍ ଲାଗି thank you. ଆଉ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ବିଚିତ୍ରା ନେଇକି ଆସ୍ବା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ଟିକେ। ତବ ତକ୍ ବାଏ, ଗୁଡ୍ ନାଇଟ୍। ରାତି 10 ବାଜିଲାନ, ହେଥିଲାଗି ଗୁଡ୍ ନାଇଟ୍ କରିଦଉଛେଁ। Good night.